୨୦୦୦ ଟଙ୍କିଆ ବଦଳକୁ ନେଇ ଆରବିଆଇର ବଡ଼ ନିଷ୍ପତ୍ତି। ଏଣିକି ପୋଷ୍ଟ ଅଫିସରେ ହେବ ଏକ୍ସଚେଞ୍ଜ। ଭରିବାକୁ ପଡ଼ିବ ଟ୍ରିପଲ ରିସେପ୍ଟିକଲ ଫର୍ମ। ବେଶ୍ କିଛି ଦିନ ହେବ ୨୦୦୦ ଟଙ୍କିଆ ନୋଟ୍ ବଦଳକୁ ନେଇ ଆରବିଆଇ ଆଗରେ ଲୋକଙ୍କ ଦୀର୍ଘ ସମୟ ଧରି ଲାଇନରେ ଛିଡ଼ା ହେବା ଘଟଣା ଚର୍ଚ୍ଚାରେ ରହିଛି। ଆଜି ବି ନୋଟ୍ ବଦଳାଇବାକୁ ଆରବିଆଇ ଆଗରେ ପ୍ରବଳ ଭିଡ଼ ଲାଗି ରହିଛି। ହାତରେ ପୁଳା ପୁଳା ୨୦୦୦ ଟଙ୍କିଆ ନୋଟ୍ ଧରି ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି ଲୋକ। ଇତିମଧ୍ୟରେ ଆରବିଆଇର ଏକ ବଡ଼ ଘୋଷଣା ସାମ୍ନାକୁ ଆସିଛି। ଏଣିକି ଆଉ ଧାଡ଼ିରେ ଛିଡ଼ା ନ ହୋଇ ପୋଷ୍ଟ ଅଫିସରେ ପଠାଇବେ ୨୦୦୦ ଟଙ୍କିଆ ନୋଟ୍। ୨୦୦୦ ଟଙ୍କିଆ ନୋଟ୍ ଆରବିଆଇର ଆଞ୍ଚଳିକ କାର୍ଯ୍ୟାଳୟକୁ ପଠାଇ ପାରିବେ। ବିଶେଷ କରି ବ୍ୟକ୍ତିଗତ ଭାବେ ଆଞ୍ଚଳିକ କାର୍ଯ୍ୟାଳୟକୁ ଯାଇପାରୁନଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଏହି ବିକଳ୍ପ ବେଶ ଏବେ ଲାଭଦାୟକ ହେବ ବୋଲି ଆଶା ରଖିଛି ଆରବିଆଇ। ୨୦୦୦ ଟଙ୍କିଆ ନୋଟ୍କୁ ବ୍ୟାଙ୍କ ଖାତାରେ ଜମା କରିବା ପାଇଁ ଆରବିଆଇ ଟ୍ରିପଲ ଲକ୍ ରିସେପ୍ଟିକଲ ବା ଟିଏଲ୍ଆର୍ ଫର୍ମ ମଧ୍ୟ ପ୍ରଦାନ କରୁଛି। ନିରବଚ୍ଛିନ୍ନ ଏବଂ ସୁରକ୍ଷିତ କ୍ରେଡିଟ୍ ପାଇଁ ଆରବିଆଇ ସେମାନଙ୍କର ୨୦୦୦ ଟଙ୍କିଆ ନୋଟ୍ ପଠାଇବା ପାଇଁ ବୀମାକୃତ ପୋଷ୍ଟ ସେବାର ଉପଯୋଗ କରିବାକୁ ଆରବିଆଇ ପ୍ରୟାସ କରିଛି। ଆରବିଆଇ କାର୍ଯ୍ୟାଳୟ ସମ୍ମୁଖରେ ଇଓଡବ୍ଲ୍ୟୁ ଟିମ୍ ନୋଟ୍ ବଦଳାଇବାକୁ ଧାଡ଼ିରେ ଥିବା ଲୋକଙ୍କୁ ପଚରାଉଚରା। ଦେଶର ବିଭିନ୍ନ ରାଜ୍ୟରେ ଥିବା ଆଞ୍ଚଳିକ କାର୍ଯ୍ୟାଳୟ ବାହାରେ ଲାଗୁଥିବା ଲମ୍ବା ଧାଡ଼ିକୁ ଦେଖି ଆରବିଆଇ ଏଭଳି ଏକ ନିଷ୍ପତ୍ତି ନେଇଛି। ଏନେଇ ରିଜର୍ଭ ବ୍ୟାଙ୍କର ଆଞ୍ଚଳିକ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଉଭୟ ଟିଏଲ୍ଆର୍ ଏବଂ ବୀମାକୃତ ପୋଷ୍ଟ ବିକଳ୍ପ ଅତ୍ୟନ୍ତ ସୁରକ୍ଷିତ ଏବଂ ଏହାର ବ୍ୟବହାର ନେଇ ଜନସାଧାରଣଙ୍କର କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ। କେବଳ ଦିଲ୍ଲୀ ଆରବିଆଇ ଅଫିସକୁ ପାଖାପାଖି ୭୦୦ ଟିଏଲ୍ଆର୍ ଫର୍ମ ମିଳିସାରିଥିବା ସୂଚନା ରହିଛି। ଗତ ମେ ୧୯ ତାରିଖରେ ଆରବିଆଇ ୨୦୦୦ ଟଙ୍କିଆ ନୋଟ୍ ପ୍ରଚଳନରୁ ପ୍ରତ୍ୟାହାର କରିବା ନେଇ ଘୋଷଣା କରିଥିଲା। ସେବେଠାରୁ ୨୦୨୩ ମେ ୧୯ ସୁଦ୍ଧା ପ୍ରଚଳନରେ ଥିବା ୨୦୦୦ ଟଙ୍କିଆ ନୋଟ୍ ମଧ୍ୟରୁ ୯୭%ରୁ ଅଧିକ ନୋଟ୍ ଫେରସ୍ତ ହୋଇଛି। ଏବେ କିଛିଦିନ ହେବ ଆରବିଆଇ ଶାଖା କାର୍ଯ୍ୟାଳୟଗୁଡ଼ିକରେ ନୋଟ୍ ବଦଳ ଘଟଣାକୁ ନେଇ ବେଶ୍ ସରଗରମ ଆଲୋଚନା ଚାଲିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।